ହ୍ୟାଲୋ ଏଭ୍ରିୱାନ୍, ମୁଁ ଜିତୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବା ଜିତୁ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ମୋ ୟୁଟ୍ୟୁବ୍ ଫ୍ୟାମିଲି, ମାନେ ମୋ ପରିବାର ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ ମାସ ଭିତରେ ମାସ ଓଡ଼ିଆ ମାସ। ଓଡ଼ିଆ ମାସ ହେଉଛି ପର୍ବପର୍ବାଣୀର ଗନ୍ତାଘର। ଆଉ ସେଇ ପର୍ବପର୍ବାଣୀରୁ ମୁଁ କିଛି ଆପଣଙ୍କ ପାଇଁ, ମାନେ ମୋ ଭିଡ଼ିଓ ମାଧ୍ୟମରେ ତୋଳି ଆଣିଛି ଆମର ସେଇ ସଂସ୍କୃତି, ଓଡ଼ିଆ ସଂସ୍କୃତିର ପର୍ବପର୍ବାଣୀକୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏଇଟା କେଉଁ ମାସ ଚାଲିଛି। ଏଇଟା ଆମର ଚାଲିଛି ମଗଶିର, ମାର୍ଗଶିର ମାସ ଚାଲିଛି। ତ ମାର୍ଗଶିର ମାସର ଏଇଟା ଶେଷ ପାଳି, ଶେଷ ଗୁରୁବାର, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏଇଟା ଶେଷ ମାଣବସା ପାଳି, ତ ମାଣବସା ଗୁରୁବାର ପାଳି। ତ ଆମ ଘରେ ଆଜି ମାଣ ବସିଛନ୍ତି। ମୁଁ ଆପଣଙ୍କୁ ସବୁକିଛି ତ ଦେଖାଇ ପାରିନି, ଯାହା ଯାହା ଦେଖାଇବାକୁ ଚେଷ୍ଟା କରିବି ଦେଖାଇଦେବି, କାରଣ ଆଜି ଟିକେ ବହୁତ ବ୍ୟସ୍ତରେ ରହିବାକୁ ପଡ଼ୁଛି, କାରଣ ବିଲବାଡ଼ି କାମ ଚାଲିଛି, ତ ସେଥିପାଇଁ। ତ ମୁଁ ଏଇ ଭିଡ଼ିଓଟା ତ ବେଶୀ ବଡ଼ ହେବନି, ତ ମୁଁ ଆମ ଘରେ କେମିତି କ'ଣ ଝୋଟି ପଡ଼ିଛି ସେସବୁ ଦେଖେଇଦେବି। ଆଉ ତା ବାଦେ ଆମ ଘରେ କ'ଣ କ'ଣ ପିଠାପଣା ହେଇଛି ଆଉ ମୁଁ କ'ଣ ଖାଇଛି ସେସବୁ ଆପଣଙ୍କୁ ଦେଖେଇଦେବି। ଓକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପ୍ରଥମେ ଆମ ଘରର ଭିଉଟାକୁ ଦେଖିପାରୁଥିବେ। ଦେଖନ୍ତୁ କେମିତି କ'ଣ ଚିତା ପଡ଼ିଛି। ଆଉ ଏଇଟା ଖାଲି ଆମ ଘରେ ନୁହେଁ, ଓଡ଼ିଆ ଘରର ସମସ୍ତଙ୍କ ଘରେ ଏମିତି ହିଁ ଚିତା ପଡ଼ିଛି ଆଜି। କାହିଁକି ନା ଆଜି ଆମ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି। ଆଉ ତାଙ୍କୁ ଆମେ ଯଦି ଭଲ ଭାବରେ ସ୍ୱାଗତ କରିବାନି, ତାହେଲେ ସେ ଆମ ଘରକୁ ଆସିବେ କି? ସେଥିପାଇଁ ଆମେ ଭଲ ଭାବରେ ତାଙ୍କୁ ଚିତା କାଟି ସ୍ୱାଗତ କରିଛୁ। ଆପଣମାନେ ଦେଖନ୍ତୁ କେମିତି ଆମ ଘରକୁ ସଜେଇଛୁ ଆମେ ଚିତା ପକାଇ। ମା ଠାକୁରାଣୀ ଆସିବେ ଏବଂ ଆମ ଘରେ ପ୍ରସନ୍ନ ହେବେ ବୋଲି ଆମେ ଏତେ ସାରା ସବୁ ଆୟୋଜନ କରିଛୁ। ଆଉ ଖାଲି ଆମେ କରିନାହୁଁ, ଆମ ଗାଁର ଆଉ ଆମ ଓଡ଼ିଶାର ବହୁତ ଘରେ ଘରେ ଘରଣୀମାନେ ଏହିପରି ଚିତା ପକାଇଛନ୍ତି। କାରଣ ଆଜି ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କ ଘରକୁ ଆସିଛନ୍ତି। କାରଣ ଧନର ଦେବୀ ମା ଲକ୍ଷ୍ମୀ, ସିଏ ଯଦି ଥରେ ଅସନ୍ତୁଷ୍ଟ ହେଲେ ନା, ଘରେ ପଖାଳ ଗଣ୍ଡେ ବି ମିଳିବନି। ତେଣୁ ମାଆଙ୍କୁ ପ୍ରସନ୍ନ କରିବା ନିହାତି ଆବଶ୍ୟକ। ଆମ ଓଡ଼ିଆ ସଂସ୍କୃତିର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର ଘରଣୀ ତ ହେଉଛନ୍ତି ନା ମା ଲକ୍ଷ୍ମୀ। ତାଙ୍କୁ କେମିତି ଆମେ ପୂଜା କରିପାରୁନି, ଯେହେତୁ ତାଙ୍କର ସେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ତ ସେଥିପାଇଁ ଆମର ସକାଳୁ ସକାଳୁ ମା ଠାକୁରାଣୀଙ୍କୁ ମଧ୍ୟ ପୂଜା ସରିଛି, ଭୋଗ ଲାଗି ସାରିଛି। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମାଆଙ୍କ ପୂଜା ସରିଲାଣି ଆଉ ପୁରାଣ ମଧ୍ୟ ପଢ଼ା ସରିଛି। ତା ବାଦେ ଆମ ଘରେ ମାଆଙ୍କର ଆସିବା ଖୁସିରେ ତାଙ୍କୁ ପୂଜା କରିବା ପାଇଁ ପିଠା ପିଠି ମଧ୍ୟ ତିଆରି ଚାଲିଛି। ଆଉ ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ ଯେ ସମସ୍ତେ ମିଶିକି ଆମ ଘରେ ପିଠା ପିଠି ବନାଉଛନ୍ତି, ଖୁସି ଆନନ୍ଦରେ ସମସ୍ତେ ବନାଉଛନ୍ତି। କାରଣ ମା ଲକ୍ଷ୍ମୀ ଠାକୁରାଣୀ ଯେଉଁ ଘରେ ଖୁସି ଥାଏ ସେଇ ଘରକୁ ହିଁ ଆସନ୍ତି। କାରଣ କଳି ଝଗଡ଼ା ଆଉ ଯଦି କିଛି ଅମଙ୍ଗଳ କାମ ଚାଲିଥିବ ସେଠି, ତ ସେଠି ମା ଲକ୍ଷ୍ମୀ ଠାକୁରାଣୀ କେବେ ବି ପ୍ରସନ୍ନ ହୋଇ ଆସିନଥାନ୍ତି। ଆଉ ଏଠି ଆମର ଗୋମାତା ମଧ୍ୟ ଅଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଏନ୍ଜୟ କରନ୍ତୁ। ଆଉ ଏହା ଛଡ଼ା ଆପଣମାନେ ଆମ ବାରିପଟର ଦୃଶ୍ୟ ଦେଖିପାରୁଥିବେ। ମା ଲକ୍ଷ୍ମୀ ଠାକୁରାଣୀ କଳେଇ ଗଦା ଆମର ଏଇଟା ଦିଆହେଇଛି, ତ ସେଥିରେ ହିଁ ଆସିଛନ୍ତି। କାରଣ ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ ହେଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର 8ଟି ରୂପ ଅଛି, ଯାହାକୁ ଆମେ ଅଷ୍ଟଲକ୍ଷ୍ମୀ କହୁଛେ। ତ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ମ୍ୟୁଜିକ୍ ମୁଁ ଆଡ଼୍ କରିଦେଉଛି। ଓକେ।
ସାଙ୍ଗମାନେ, ତ ମୁଁ ଏବେ ଠାକୁରାଣୀଙ୍କୁ ଦର୍ଶନ କରିଦେଲେଣି, ଆଉ ମୁଁ ଯାଉଛି ତାଙ୍କ ନାଗି ମଧ୍ୟ ପାଇବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନାଗି ଆମର ଏଠି ଥୁଆ ହେଇଛି। ପ୍ରଥମ ଠାକୁରାଣୀଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆମ ଘର ମାଣବସା ଠାକୁରାଣୀ, ମାନେ ମା ଲକ୍ଷ୍ମୀ ଠାକୁରାଣୀ।
ଚାଲନ୍ତୁ, ମୁଁ ଟିକେ ନାଗି ପାଇଯାଏ। ନାଗି ଏଠି ଅଛି, ଏଇଟା ନା ମା? ଏଠି ନାଗି ଏଠି ଥୁଆ ହେଇଛି, ନେଇ ଖାଇଦେ ପିଠା। ଚାଲନ୍ତୁ, ମାଙ୍କର ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ପିଠା ଖାଇବା। ବହୁତ ସାରା ପିଠା ହେଇଛି ଆମ ଘରେ। ଯେହେତୁ ଏଇଟା ମଗଶିର ମାସ ଶେଷ ପାଳି, ତ ପିଠା ତ ବହୁତ ସାରା ହେଇଛି ଆଉ ବହୁତ ସାରା ପୂଜାପୂଜି ମଧ୍ୟ ଆଜି ସରିଗଲାଣି। ମୁଁ ଖାଇଦିଏ, ମୁଁ ପିଠା ଖାଇଲେ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଓକେ ସାଙ୍ଗେ ଦେଖାଦିଏ ପିଠା, ତରକାରୀ, ଆଉ ଏଠି ମଧ୍ୟ ମଣ୍ଡା ପିଠା ଅଛି। ତ ଚାଲନ୍ତୁ ଖାଇଦେବା। ଓକେ।
ସାଗର ମରିଚ ଗୋଳାଇ 60 ନଉଟି ପଣା ରଖିନେଲେ ଦହି ରଙ୍ଗବାଣ ପଇଡ଼ ସାଙ୍ଗରେ ଛେନା ପଣା ଅଜା ମିଶି କରିଲେ ନବାତ ଖଣ୍ଡ ଛେନା। ଲକ୍ଷ୍ମୀଙ୍କର ବାକ ଗୁଣ କେ କହିପାରିବ? କ୍ଷଣକ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଥିଲେ। ଭୋଜନ ଶେଷକୁ ପୋଡ଼ ପିଠା ଏ ରଖିଲେ ବୋଇଲେ।
ସାଙ୍ଗମାନେ, ଆଜି ମୋ ବୋଉ ମାନେ ପିଠା କରିକି ହାଲିଆ। କାଲି ରାତିରେ ପିଠା କରିକି ଶୋଇଲା ଆସିକି ହେଲାଣି 12:30 କି 1 ହେଲାଣି। ତ ବୋଉଙ୍କା ପିଠା କରି ଶୋଇଥିଲେ ଆଉ ରାତିରେ ସବୁ ଇଏ ପଡ଼ିଲା, କ'ଣ କହିଲେ, କ'ଣ ପକାଉଥିଲେ ଏଟା, ଝୋଟି ନା ଝୋଟି, ହଁ ଝୋଟି ପକାଉଥିଲେ। ସେଇରାକ ପକେଇଲେ ଆସିକି ଲେଟ୍ ହେଲାଣି। ସେଇଟା ମା କାଲି ରାତିରେ କରିଥିଲେ ହେଇଥାନ୍ତା ଗୋଟେ ଭିଡ଼ିଓ, ବଟ୍ ମୁଁ କରିନି। ତ ଆପଣଙ୍କୁ ତ ଦେଖେଇଦେଲି କେମିତି କ'ଣ ହେଇଛି। ଆଉ ସେଇଟା ଝୋଟି ଏରା କିଏ କିଏ ପକେଇଛନ୍ତି ମୁଁ ଆପଣଙ୍କୁ ଜଣେଇ ଦେଉଛି। ମୋ ବୋଉ ପକେଇଛି, ତାପରେ ଆମ ଭଉଣୀ ବର୍ଷା ପକେଇଛି, ଆଉ ଆମ ଦାଦାଙ୍କ ଝିଅ ଶ୍ରାବଣୀ ପକେଇଛି, ଆଉ ତାଙ୍କ ସାନ ଝିଅ ଟିକି ବି ପକେଇଛି, ଆଉ ଆମ ଦାଦାଙ୍କ ଘର ଖୁଡ଼ି ମଧ୍ୟ ପକେଇଛନ୍ତି। ସମସ୍ତେ ମିଶିକି ପକେଇଛନ୍ତି। ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଓକେ, କ'ଣ କହୁଛ? କ'ଣ କରିବେ? କମେଣ୍ଟ କରିଦେବେ ହେଲା, ଆମ ବୋଉ ପାଇଁ ଟିକେ କମେଣ୍ଟ କରିଦେବେ ନିଶ୍ଚିନ୍ତ ଭାବରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ବେଶୀ କିଛି ନାହିଁ। ଆଉ ଆଜି ଦିନ ସାରା ବହୁତ ମାନେ କାମ କରି କରି ସମୟ ହିଁ ପଳେଇଲା। ତ ଆଜିର ଭିଡ଼ିଓଟାକୁ ବେଶୀ ହିଁ ଲମ୍ବା କରିବା ନାହିଁ। ତ ଦେଖା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଫନି ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।